ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ସୁଜି ପକୋଡ଼ା। ସୁଜି ପକୋଡ଼ାକୁ ଯେକୌଣସି ସସ୍ କିମ୍ବା ଚଟଣି ସହିତ ଖାଇପାରିବେ। ସୁଜି ପକୋଡ଼ା ପାଇଁ ମୁଁ ଏଠି 1 କପ୍ ସୁଜି ନେଇଛି। ଏବେ ସେଥିରେ ହାଫ୍ ଚାମଚ ଅଦା ଛେଚା, କିଛି ଧନିଆ ପତ୍ର କଟା, ଗୋଟେ ପିଆଜର କଟା ଆଉ କିଛି ଗାଜର କଟାକୁ ନେଇଛି। ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ନେଇଛି। ପ୍ରଥମେ ଶୁଖିଲାରେ ଏମିତି ମିକ୍ସ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଳେଇ ନେବା। ତାପରେ ତାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ସୁଜି ଆମର ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ଫୁଲିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଏବେ ସେଥିରେ 2 ପିଞ୍ଚ ଖାଇବା ସୋଡ଼ାକୁ ଦେବା ଆଉ 2ରୁ 3 ଚାମଚ ପାଣି ଆଡ଼୍ କରୁଛି। ଦରକାର ହିସାବରେ ପାଣି ଦେବେ, ବେଶୀ ପାଣି ଦେବେନି। ଆଉ ଖାଇବା ସୋଡ଼ାକୁ ଦେଇସାରିବା ପରେ କଣ୍ଟିନ୍ୟୁ ଏମିତି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ପରେ ଏବେ ଦେଖନ୍ତୁ, ଛାଣିବା ପ୍ରୋସେସ୍କୁ ଯିବା। ଆଉ ତେଲ ଗରମ କରିନେଇଛି। ଏମିତି ଚାମଚରେ ଅଳ୍ପ ଅଳ୍ପ ବେଟର୍ ଦେଇକି ପକୋଡ଼ା ବନେଇ ନେଉଛି। କଲର୍ ଚେଞ୍ଜ ହେଇଯିବା ପରେ ତାକୁ ଅଲଟେଇ ନେବା ଆଉ ଦୁଇ ପଟ ସାଇଡ଼୍ ଲାଲ ହେବା ପରେ ତାକୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜି ପକୋଡ଼ା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ରେସିପି ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।